କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବଞ୍ଚୁଆ ପଞ୍ଚାୟତରେ ସ୍ୱଚ୍ଛତା ପକ୍ଷ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱଚ୍ଛତା ଶପଥ, ସ୍ୱଚ୍ଛତା ସଭା ସଫେଇ କାର୍ଯ୍ୟକ୍ରମ ଶିବନାରାୟଣପୁର ବଜାର ଓ ଶିବନାରାୟଣପୁର ବିଦ୍ୟାଳୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଦ୍ୱିତୀୟ ପର୍ଯ୍ୟାୟର ଆଭିମୁଖ୍ୟ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ପାର୍ବଣରେ ସଜେଇ ହେଉଛି କଟକ ସୁନ୍ଦରୀ। କାର୍ଯ୍ୟକ୍ରମରେ କଟକର ଅନ୍ୟତମ ଶ୍ରେଷ୍ଠ ବଜାର ହେଉଛି ଶେଖ ବଜାର। ରୂପାର ସହର କଟକକୁ ସଜାଇବାର ପ୍ରଚେଷ୍ଟା ସଦାସର୍ବଦା ଜାରି ରହିବ ବୋଲି ମତ ରଖିଛନ୍ତି ଶେଖ ବଜାର ପୂଜା କମିଟିର ସାଧାରଣ ସମ୍ପାଦକ ତଥା ଜଣାଶୁଣା ସମାଜସେବୀ ଶ୍ରୀ କିଶୋର କୁମାର ବେହେରା। କଟକ ଜିଲ୍ଲା ମୁଣ୍ଡୁଳିସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ମୁଣ୍ଡୁଳି ରାସ୍ତାରେ ଏବେ ଗାଡ଼ି ମଟର ଭିଡ଼ ଲାଗି ରହୁଥିବା ବେଳେ ରାସ୍ତାର ଗୋଟେ ପାର୍ଶ୍ୱରେ ନବୋଦୟ ବିଦ୍ୟାଳୟ ଅବସ୍ଥିତ ଥିବାବେଳେ ରାସ୍ତାର ଅନ୍ୟ ପାର୍ଶ୍ୱରେ ବିଦ୍ୟାଳୟର ଖେଳ ପଡ଼ିଆ ରହିଛି, ଯାହାକି ପ୍ରତିଦିନ ଛାତ୍ରଛାତ୍ରୀମାନେ ରାସ୍ତା ପାର ହୋଇ ଖେଳ ପଡ଼ିଆକୁ ଯିବା ସମୟରେ ଛୋଟ ବଡ଼ ଦୁର୍ଘଟଣା ଆଶଙ୍କା ରହିଛି। ପିଲାମାନଙ୍କ ସୁରକ୍ଷା ନେଇ କାହାର ନିଘା ନାହିଁ। ଏ ବାବଦରେ ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ସରକାରଙ୍କ ଦୃଷ୍ଟିକୁ ଆଣୁଥିଲେ ମଧ୍ୟ ପିଲାମାନଙ୍କ ଜୀବନ ପ୍ରତି ବିପଦ ଥିବା ବିପଦ ଉପରେ କେହି ଦୃଷ୍ଟି ଦେଉନାହାନ୍ତି। ବିଳମ୍ବିତ ରାତ୍ରିରେ ମେଗା ପ୍ରୋଜେକ୍ଟ ପାଣି ପାଇପ୍ ଚୋରି, ଏଭଳି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ନାହାଙ୍ଗ ପଞ୍ଚାୟତରୁ। ମେଗା ପ୍ରୋଜେକ୍ଟ ପାଇପ୍ ଚିତ୍ତରଞ୍ଜନ ଶତପଥୀଙ୍କ ତତ୍ତ୍ୱାବଧାନରେ ଥିବାବେଳେ ପାଇପ୍ଗୁଡ଼ିକ ଚୋରି ହୋଇଥିଲା। ଏନେଇ ଚିତ୍ତରଞ୍ଜନ ଶତପଥୀ ଭଦ୍ରେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ପୋଲିସ ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ ଧରିଛି। ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ସ୍ଥାନୀୟ ଅଞ୍ଚଳର ସିସିଟିଭି କ୍ୟାମେରାକୁ ଯାଞ୍ଚ କରିଥିଲେ। ଯାଞ୍ଚରୁ ଜଣାପଡ଼ିଲା OD 05 BD 7229 ଏକ ପିକଅପ୍ ଭ୍ୟାନ୍ ଯୋଗେ ପାଇପ୍ଗୁଡ଼ିକ ଚୋରି ହୋଇଛି। ଗାଡ଼ି ମାଲିକଙ୍କ ଘରେ ପୋଲିସ ପହଞ୍ଚି ଚୋରି ହୋଇଥିବା ପିକଅପ୍ ଭ୍ୟାନ୍କୁ ଜବତ କରିଛି। ବିଳମ୍ବିତ ରାତିରେ ଭବାନୀପାଟଣା ସହରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କିଛି ଦୁର୍ବୃତ୍ତ ଛଅଟି ବାଇକ୍ ଓ ଦୁଇଟି କାର୍ ଜାଳି ଫେରାର ହୋଇଯାଇଥିବା ଜଣାପଡ଼ିଛି। ପ୍ରକାଶ, ଭବାନୀପାଟଣା ଟାଉନ ଥାନା ଇରିଗେସନ କଲୋନୀର 17 ନମ୍ବର ଲେନ୍ର ରୋଶନ ପାଣ୍ଡେଙ୍କ ଘରେ ପାର୍କିଂ ଥିବା ପାଞ୍ଚଟି ବାଇକ୍, ଗୋଟିଏ ସ୍କୁଟି ଓ ଦୁଇଟି କାର୍ କେହି ଦୁର୍ବୃତ୍ତ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଧର୍ମଗଡ଼ ବ୍ଲକ ସମ୍ମିଳନୀ ଗୃହରେ ପୋଷଣ ମାସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଡାକ୍ତର ଅଶ୍ୱିନ କର, ସମ୍ମାନିତ ଶିଶୁ ବିକାଶ ଅଧିକାରିଣୀ ସୁଚରିତା ମହାପାତ୍ର, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କଳାହାଣ୍ଡିର ବିଶ୍ୱରଞ୍ଜନ ଦାସ, ବର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜନକଲ୍ୟାଣ ଅଧିକାରୀ କିଶୋରଚନ୍ଦ୍ର ପଟେଲ ଉପସ୍ଥିତ ରହି ପୋଷଣ ଶରୀର ପାଇଁ କେତେ ଆବଶ୍ୟକ ତାହା ଉପରେ ଉପସ୍ଥିତ ମାଆମାନଙ୍କୁ ବୁଝାଇ।